Hello friend, good morning. ଚାଲନ୍ତୁ ଆମେ ଆଜି ପାଳଙ୍ଗ ଶାଗ ପରଟା ବନେଇବା। ପାଳଙ୍ଗ ଶାଗ ପାଇଁ ପରଟା ପାଇଁ ମୁଁ ନେଇଛି ଗୋଟେ ବିଡ଼ା ପାଳଙ୍ଗ ଶାଗ। ଆଉ ଫ୍ରେଶ୍ ପାଳଙ୍ଗ ଶାଗ ଆଣିବେ ଯେତେବେଳେ ପରଟା ବନେଇବା ପାଇଁ କି ତରକାରୀ ବନେଇବେ, ଯେକୌଣସି ମାନେ ପନିପରିବା ଶାଗ ଯେଉଁ ତରକାରୀ ବନେଇବା ପାଇଁ। ପାଳଙ୍ଗ ଶାଗ ଭଲସେ ବାଛି ବୁଛି ତାକୁ କ'ଣ କରିଛି, ଭଲସେ ଧୋଇ ନେଇଛି। ପ୍ରଥମେ ଧୋଇକିନା ଛୋଟ ଛୋଟ ପୁରା କାଟିବେ, ଏଇଭଳି ଭାବରେ ଛୋଟ ଛୋଟ କାଟିବେ। ଏପଟେ ଅଟା ନେଇଛି ମୁଁ 4 କପ୍, ଆପଣ ଦେଖେଇ ଦେଉଛି। ଏବେ ଚାଲନ୍ତୁ କ'ଣ କ'ଣ ଦେବା ମୁଁ ଆପଣ ଦେଖେଇ ଦେଉଛି। ପାଳଙ୍ଗ ଶାଗ ପରେ ବନେଇବା। ପ୍ରଥମେ କ'ଣ କରିବା, ଅଜୱାଇନ୍ ଦେଇଦେବା। ଅଜୱାଇନ୍ ଦେଲେ କାରଣ ଗ୍ୟାସ୍ ଫ୍ୟାସ୍ କିଛି ହେବନି, ଭଲ। ଆଉ ହାତରେ ନେଇଛି ଅଜୱାଇନ୍, ତାକୁ କ'ଣ କରିବା, ଟିକେ କ୍ରସ୍ କରି ଏମିତି କରିଦେବା, ତା ଦେଇଦେବା ଏଥିରେ। ଆଉ ହେଲା ଲୁଣ ଯେତିକି ଦରକାର ସ୍ୱାଦ ଅନୁସାରେ ସେତିକି ଲୁଣ ଦେଇଦେବା। ଆଉ ହେଲା ହଳଦୀ ଟିକେ ଦେଇଦେବା। ଆଉ ହେଲା ତେଲ ଦେଇଦେବା। ଆପଣ ଚାହିଁଲେ ବି ଘିଅ ଦେଇପାରିବେ, ଭଲ ଆଉ ଟେଷ୍ଟ ଆସିବ। ବଟର, ଘିଅ, ତେଲ ମୁଁ ଦେଇଦେଉଛି। ଏବେ ଚାଲନ୍ତୁ ଶାଗକୁ ଯେଉଁ କାଟି ଅଛି ତାକୁ ଦେଇଦେବା। ଏସବୁ ଦେଇକିନା ଭଲସେ ପ୍ରଥମେ କ'ଣ କରିବା, ଆମେ ମିଶାଇ ନେବା। ତାପରେ ଅଳ୍ପ ଅଳ୍ପ ଦେଇକିନା ପାଣି ଦେଇକିନା ଆମେ ଚକୁଡ଼ି ନେବା। ଏବେ ଆମେ ଅଳ୍ପ ଅଳ୍ପ ପ୍ରଥମେ ଭଲସେ ମିଶାଇ ଦେଇକିନା ଅଟା ସହିତ, ତାପରେ ଅଳ୍ପ ପାଣି ଦେଇ ଚକୁଡ଼ିବେ। ସେ ଚକୁଡ଼ିଲା ଭିତରେ ସେ ଧୀରେ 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 ସେ ସଫ୍ଟ ହେଇଯିବ, ମିଶିଯିବ ଅଟାରେ ପାଳଙ୍ଗ ଶାଗ। ଏବେ ଦେଖିପାରୁଥିବେ ଆପଣମାନେ, ମୁଁ ଚକୁଡ଼ି ନେଇଛି, ହାତରେ ବି ଲାଗୁଛି। ଆମେ ଟିକେ ତେଲ ହାତ ହେଇଗଲେ ସେ ଅଟୋମେଟିକ୍ ସବୁ ବାହାରି ଆସିବ। ମୁଁ ଟିକେ ତେଲ ଦେଇଦେଉଛି ହାତରେ। ଦେଖ, ତେଲ ଟିକେ ଲଗେଇଦେବ ଏଥିରେ, ଧୀରେ ଧୀରେ ଦେଖ ଛାଡ଼ି ଆସୁଛି। ତେଲ ଦେଇକିନା ଆମେ କ'ଣ କରିବା, ଆଉ ଟିକେ ଚକୁଡ଼ି ଦେଇକିନା କଭର୍ କରି ରଖିନେବା ପୁରା 15 ମିନିଟ୍ ପର୍ଯ୍ୟନ୍ତ। ହାତ ଛାଡ଼ି ଆସୁଛି ଦେଖନ୍ତୁ, ତେଲ ଦେଲେ ଟିକେ ହାତ ଛାଡ଼ି ଆସିବ। ଆଉ ଏଇଭଳି ଭାବରେ ଆମେ ତେଲ ଲଗେଇ ଦେଇକିନା ଆକୁ କଭର୍ କରିଦେବା। ତଳ ଯେଉଁ ସାଇଡ଼୍ ଲାଗି ତାକୁ କରିନେବ ଟିକେ। ସେ ଟିକେ ସଫ୍ଟ ହେଇଗଲେ ଆମ ଶାଗଟା ସେ ଭଲ ବେଲିବାକୁ ସୁବିଧା ହେବ। ସାଙ୍ଗେ ସାଙ୍ଗେ ଚକୁଡ଼ିକିନା ପରଟା ବନେଇବେନି ମେଥି ଯେଉଁ ପାଳଙ୍ଗ ପରଟା। ଦେଖନ୍ତୁ, ତେଲ ଲଗେଇଲେ ସାଇଡ଼୍ ପୁରା ସାଇଡ଼୍ ଆସୁଛି, ଲାଗୁନି ଆଉ। ଆଉ ଅଟା ଦେବେନି, ତେଲ ଟିକେ ଲଗେଇଦେବେ, ସେ ଆଉ ଲାଗିବନି। ଏବେ ଆମେ କଭର୍ କରିନେବା। 15 ମିନିଟ୍ ପରେ ଆମେ ବେଲିବା ଷ୍ଟାର୍ଟ କରିନେବା। 15-20 ମିନିଟ୍ ହେଲାଣି। ଚାଲନ୍ତୁ ଆମେ କ'ଣ କରିବା, ଏବେ କ'ଣ କରିବା, ବେଲିବା ଷ୍ଟାର୍ଟ କରିନେବା। ଦେଖନ୍ତୁ ଆପଣମାନେ, ଟିକେ ବଡ଼ ବଡ଼ ସାଇଡ଼୍ ବେଲିବେ, ଭଲ ଭଲ ହେବ। ଆମେ ଅଟା ଦେଇକିନା ବେଲିବା, ସେମିତି ବେଲିବେନି। ଅଟାକୁ ଭଲସେ ଦେଇଦେବେ, ଇଏ କରିଦେବେ। ତାକୁ କ'ଣ କରିବେ, ଏଥର ବେଲିବେ। ତେଲ ଦେଇକି ଚକୁଡ଼ି ଦେଇଛି, ତେଲ ବି ଦେବା ଦରକାର ନା, ସେଥିରେ ବେଶୀ ଫୁଲିଯିବ। ବେଶୀ ବି ବଡ଼ କରିବା ଦରକାର ଏଇଭଳି ଭାବରେ। ଦେଖନ୍ତୁ, 15-20 ରଖିଲେ କାରଣ ଆମର ପାଳଙ୍ଗ ଶାଗଟା ପୁରା ଟିକେ ସଫ୍ଟ ଆସିବ, ବେଲିବା ପାଇଁ ସୁବିଧା ହେବ। ସାଙ୍ଗେ ସାଙ୍ଗେ କଲେ ଖାସ ଖାସ ଲାଗିବ, ସେଥିପାଇଁ ବେଶୀ ବଡ଼ ନୁହେଁ, ଠିକ୍ ଅଛି। ଏବେ ଚାଲନ୍ତୁ ଆମେ କ'ଣ କରିବା ନା ଗ୍ୟାସଟାକୁ ଅନ୍ କରିନେବା। ଗ୍ୟାସଟାକୁ ତ ଅନ୍ କରିନାହିଁ ମୁଁ। ଏବେ ଗ୍ୟାସଟାକୁ ଅନ୍ କରିଦେଇଛି। ଗ୍ୟାସଟା ପୁରା ଅନ୍ କଲେ ଆମେ ଏଥର ପରଟା ପକାଇବା ପାଇଁ ତେଲ ରଖିନେଇଛି। ତାପରେ ଦେଖିବେ, ପୁରା ଚେକ୍ କରିବେ, ପୁରା ଗରମ ହେଲା ପରେ ଆମେ ପରଟା ପକାଇବା, ଯେଉଁ ବେଲି ରଖିଥିଲି। ଏବେ ଆପଣ ଦେଖିଦେଉଛି, ଏବେ ଧୀରେ ଧୀରେ ଧୂଆଁ ଆସୁଛି। ଏବେ ଦେଇଦେଉଛି ପରଟାକୁ। ହାଇ ରଖିବେ, ମିଡ଼ିୟମ୍ ରଖିବେ, ଯେମିତି ରଖିପାରିବେ ଆପଣମାନେ। ସେଇଭଳି ଭାବରେ ଆଉ ଗୋଟେ ବେଲିକି ଦେଖେଇ ଦେଉଛି। ସେପଟେ ସେ ତାୱାରେ ବସେଇଛି, ଆଉ ଗୋଟେ ଏପଟେ ବେଲି ଦେଉଛି। ଆପଣ ଚାହିଁଲେ ଏମିତି ଭାବରେ ପୁରୀ ବି ବନେଇ ପାରିବେ।
ପରଟା ବନେଇବେ, ପୁରୀ ବନେଇ ପାରିବେ। ସାଇଡ଼୍ ନା ବେଶୀ ମୋଟା ରଖିବେ ନାହିଁ। ଏପଟେ ବେଲା ଭିତରେ ସେପଟେ ଆମର ହେଇଗଲାଣି ଆର ପଟଟା। ଏବେ ଚାଲନ୍ତୁ ଆମେ ଓଲଟେଇ ନେବା। ଆପଣ ଦେଖିପାରୁଥିବେ, ଧୀରେ ଧୀରେ ସେ ଆସ୍ତେ ଫୁଲି ଫୁଲି ଆସିବ। ଟିକେ ଦାବି ଦାବି କରିବେ, ଦେଖିବେ ଚଟକିନା ହେଇଯିବ ମେଥି ପରଟା, ଏ ସରି, ପାଳଙ୍ଗ ଶାଗ ପରଟା। ଏବେ ଚାଲନ୍ତୁ ଆମେ ତେଲ ଦେଇଦେବା। ଆପଣ ଦେଖିଲି ଏଇ ପରଟା ଯଦି ବନେଇବେ, ସେମିତି ଭାବରେ ଆପଣମାନେ ବନେଇବେ। ଆପଣ ଚାହିଁଲେ ପୁରୀ ବି ବନେଇ ପାରିବେ। ତେଲ ଗରମ କରି, ପୁରା ଗରମ କରି ଏମିତି ବେଲିରେ ଗୋଲ ଗୋଲ କରିକିନା ଆପଣ ପୁରୀ ବନେଇ ପାରିବେ। ଟିକେ ଦାବି ଦେଇଥିବେ, ସେ ଧୀରେ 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 ଦେଖିବେ ତ ଫୁଲି ଫୁଲି ଆସିବ। ଏଇଭଳି ଭାବରେ ଆଉ ଯେଉଁ ବାକି ଅଛି ଆମେ ପରଟା ବନେଇଦେବା। ଦାବି ଦାବି କଲେ ଭିତରେ କଞ୍ଚା ରହିବନି, ଭଲ ରହିବ ପରଟା ଭଲ ଖାଇବା ପାଇଁ, ସେଇଥିପାଇଁକା। ଏବେ ମୁଁ ପ୍ଲେଟ୍ ରଖି ନେଉଛି। ହେଇଗଲାଣି, ଏପଟେ ବି ହେଇଗଲାଣି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଆମ ମେଥି ପରଟା ପୁରା ରେଡ଼ି। ଆଉ ଗୋଟେ ସେଇଭଳି ଭାବରେ ବନେଇ ନେଉଛି। ଏବେ ଆମ ପାଳଙ୍ଗ ପରଟା ରେଡ଼ି। ଆପଣମାନେ ଦେଖିପାରୁଥିବେ, ପାଳଙ୍ଗ ପରଟା ପୁରା ସଫ୍ଟ ବି ହେଇଛି ପୁରା। ଦେଖନ୍ତୁ, ପୁରା ତୁଳା ଭଳିଆ, ଆଉ ଖାଇବାକୁ ବହୁତ ଭଲ ଲାଗିବ। ଆପଣ ନିଶ୍ଚୟ ଖାଆନ୍ତୁ, କାରଣ ପାଳଙ୍ଗ ଶାଗ ହେଲ୍ଥ ପାଇଁ ଭଲ ଦେହ ପ୍ରତି। ଆଉ ଯେତେବେଳେ ଆଣିବେ ମାର୍କେଟରୁ, ପାଳଙ୍ଗ ଶାଗ ପରଟା ବନେଇବେ ଏଇଭଳି ଭାବରେ। ଆପଣ ଦେଖେଇ ଦେଉଛି, ପୁରା ଭିଡ଼ିଓଟା ଆପଣ ଦେଖେଇବି।